ଗୁରୁବାର ରାତିରେ ମହାରାଷ୍ଟ୍ରର ଜୁନ୍ନାର ବନଖଣ୍ଡ ଅନ୍ତର୍ଗତ ଥୋର୍ନଡେଲ ଗାଁରେ ଜଣେ ସାହସିନୀ ମହିଳା ତାଙ୍କ 7 ମାସର ପୁଅକୁ କଲରାପତ୍ରିଆ କବଳରୁ ଉଦ୍ଧାର କରିଥିବା କଥା the Times of India report କରିଛି। ମେଣ୍ଢା ଚରାଳି ସୋନାର ଗାର୍ଗାଲ ନାମ୍ନୀ ଜଣେ ମହିଳା ଜଣକ ଟିକି ପୁଅକୁ ଧରି ମେଣ୍ଢାମାନଙ୍କ ଗହଣରେ ଗୋଟାଏ ଖୋଲା ଫାର୍ମରେ ଶୋଇଥିଲେ। ରାତ୍ରି ପ୍ରାୟ 12:30ରୁ 1 ହେବ ଗୋଟାଏ କଲରାପତ୍ରିଆ ଆସି ପୁଅକୁ ପାଟିରେ କାମୁଡ଼ି ଧରି ଟାଣି ନେଇଯିବାକୁ ଉଦ୍ୟମ କଲା। ପୁଅର ଆର୍ତ୍ତ ଚିତ୍କାର ଶୁଣି ସୋନାଲଙ୍କ ନିଦ ଭାଙ୍ଗିଗଲା ଓ ପୁଅକୁ କଲରାପତ୍ରିଆ ଟାଣି ନେଉଥିବା ଦେଖି ସେ ଭୟଭୀତ ହୋଇଗଲେ। ତଥାପି ଉପସ୍ଥିତ ବୁଦ୍ଧି ଖଟାଇ ସେ ବଡ଼ ପାଟିରେ ଚିତ୍କାର କରି ଖଣ୍ଡେ ପଥର ଉଠାଇ ନେଇ କଲରା ପତ୍ରିଆକୁ ଆକ୍ରମଣ କରିଥିଲେ। ସୋନାଲଙ୍କ ଚିତ୍କାର ଶୁଣି କଲରାପତ୍ରିଆ ଚମକି ପଡ଼ି ପିଲାକୁ ସେଠାରେ ପକାଇ ଦେଇ ଛାନିଆରେ ନିକଟରେ ଥିବା ଆଖୁ କିଆରି ଭିତରକୁ ଧାଇଁ ପଳାଇଲା। ପିଲାର ହାତ ଓ ପେଟରେ ସାମାନ୍ୟ କ୍ଷତ ହୋଇଛି। ମାଞ୍ଜର ଗ୍ରାମୀଣ ଡାକ୍ତରଖାନାର ଡାକ୍ତରମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ଜଳାତଙ୍କ ନିରୋଧୀ ଟୀକା ଦେଇଛନ୍ତି। ଅବସ୍ଥା ଭଲ ଥିବାରୁ ଶୁକ୍ରବାର ଦିନ ଡାକ୍ତରମାନେ ତାକୁ ଡିସଚାର୍ଜ କରିଦେଇଥିବା କଥା ବନ ବିଭାଗ କର୍ମଚାରୀମାନେ କହିଛନ୍ତି। Bureau report, Abhay news Odisha.